କଡ଼ା ସମାଲୋଚନା କଲେ କମଲା ହାରିସ। କେବଳ ତେଲ ଓ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବେ ଦେଖାଇବା ଟ୍ରମ୍ପଙ୍କ ଏକ ଜିଦ୍ ବୋଲି କହିଛନ୍ତି କମଲା। ଏହା ଆମେରିକା ପାଇଁ ବିପଜ୍ଜନକ। ମାଦୁରୋଙ୍କ ବିରୋଧରେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧ କରିଛନ୍ତି। କମଲା ହାରିସ କହିଛନ୍ତି, ମାଦୁରୋ ଜଣେ ବେଆଇନ ଶାସକ ହୋଇପାରିଥାନ୍ତି, କିନ୍ତୁ ଟ୍ରମ୍ପଙ୍କର ଏହି ପଦକ୍ଷେପ ଆଇନ ସମ୍ମତ ନୁହେଁ। ତେବେ ଏଭଳି ଘଟଣା ପୂର୍ବରୁ ଦେଖିଛୁ। ତେଲ କିମ୍ବା ଶାସନ ପରିବର୍ତ୍ତନ ପାଇଁ ଯୁଦ୍ଧଗୁଡ଼ିକୁ ଶକ୍ତି ପ୍ରଦର୍ଶନ କୁହାଯାଏ। ଶେଷରେ ଅରାଜକତା ସୃଷ୍ଟି କରେ। ସାଧାରଣ ଆମେରିକୀୟ ପରିବାର ଏହାର ମୂଲ୍ୟ ଦିଅନ୍ତି। ଟ୍ରମ୍ପ ଆମେରିକା ସୈନିକ ଜୀବନକୁ ବିପଦରେ ପକାଉଛନ୍ତି। ବିନା କୌଣସି ଆଇନଗତ ଅନୁମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ଆମେରିକାର କୌଣସି ବି ଲାଭ ହେବନି। ଆମେରିକାକୁ ଜଣେ ଏପରି ନେତୃତ୍ୱ ଦରକାର, ଯିଏ ଲୋକଙ୍କ ଖର୍ଚ୍ଚ କମାଇବ, ଆଇନ ଶାସନ ବଜାୟ ରଖିବା ସହ ଆମେରିକା ଜନତାକୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି କମଲା। Bureau report, Biraja news.